ମହାନଦୀ ବଞ୍ଚାଅ ଅଭିଯାନ ତରଫୁ ଦାବିପତର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲାରେ ଇନେଇକରି ବୀରମହାରାଜପୁର ତହସିଲଦାରକୁ ଦାବିପତ୍ର ଦିଆଯାଇଛେ। ଓଡ଼ିଶାର ଲାଇଫଲାଇନ୍ ହେଉଛେ ମହାନଦୀ, ହେଲେ ଛତିଶଗଡ଼ ଉପରମୁଡ଼େ ବ୍ୟାରେଜ କରିଥିବା ଲାଗି ଲୁକେ ପାଏନ୍ ନାଇଁ ପାଇବାର। ଇତାର ଉପରେ ନିର୍ଭର କରୁଥିବା ଲୁକେ କେତନିଟେ ଗୁଲଗୁଲା ହେଉଛନ୍। ଟ୍ରିବ୍ୟୁନାଲରେ କେସ୍ର ସ୍ଥାୟୀ ସମାଧାନ ଲାଗି ଦାବି ଜୋର ଧରିଛେ। ହେଥିର୍ ଲାଗି ମହାନଦୀ ବଞ୍ଚାଓ ଅଭିଯାନ କମିଟି ତରଫରୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଓଡ଼ିଶାର ତ ଜୀବନ ରେଖା ମହାନଦୀଟା, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଆମର ଇଆଡ଼ୁ ହିଁ ଯାଉଛେ ମହାନଦୀଟା, ଯାହାଫଳରେ ଚାଷ ବହୁତ ପ୍ରଭାବିତ ହେଉଛି। 2004ରୁ 2016 ମସିହା ଭିତରେ ଛତିଶଗଡ଼ ଗୁଡ଼ାଏ ବ୍ୟାରେଜ ନିର୍ମାଣ କରିକିରି ଓଡ଼ିଶା ପାଣିଟାକେ ବାନ୍ଧିକି ରଖିଲା। ଓଡ଼ିଶାର ଯେନ୍ ଦାବି ଅଛି, ଅଣମୌସୁମୀ ସମୟରେ ଯେନ୍ ଆମର ଯେତିକି ରିକ୍ୱାରମେଣ୍ଟ ପାଣି, ଯେନ୍ ଲାଷ୍ଟରେ ଆମର ଛତିଶଗଡ଼ ଲାଷ୍ଟରେ କଲମା ବ୍ୟାରେଜଟା ଅଛି, ସବୁ ଯାକ ଗେଟ୍ ବାନ୍ଧିକି ରଖିଛେ, ସେନୁ ମିନିମମ୍ ଛଡ଼ାଯାଉ, ଏଇଟା ହେଉଛି ଦାବି।
ଜୀବନ ଜୀବିକା ବହୁତ ପ୍ରଭାବିତ ହେଉଛି, ଯେନ୍ଟାକି ୱାଟର ସପ୍ଲାଇ ବି ଗାଁ ମାନକେ ହେଇଛି, ସେଥିରେ ବି ପାଣି ନାଇଁ ହେବାକେ। ତାପରେ ଯେନ୍ମାନେ ମତ୍ସ୍ୟ ଚାଷ କରିକି ବଞ୍ଚୁଥିଲେ ବି, ଯେମାନେ ମାଛ ଧରିକିରି, ସେଟା ନାଇଁ ହେଇପାରବାକେ। ତାପରେ ଚାଷୀମାନେ ତ ବହୁତ କ୍ଷତି। ଦାବି କଣ ଯେ ପାଣି ଆମର ଏନ୍ତା ଖରା ଦିନେ ସେ କଲମା ବ୍ୟାରେଜରୁ ପାଣି ମିନିମମ୍ ପାଣିଟା ଛାଡ଼ି ଦଉଁ।